ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ସଚିବ ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଖ୍ୟ ପରାମର୍ଶଦାତା ଅଲାପାନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କେନ୍ଦ୍ର ସରକାର କୁକର୍ମ ଦୁର୍ବ୍ୟବହାରକୁ ନେଇ ଅନୁଶାସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିକଟରେ ଅଲାପାନଙ୍କର ବୃତ୍ତିଗତ ଅସଦାଚରଣକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ବର୍ତ୍ତମାନ କେନ୍ଦ୍ର କର୍ମଚାରୀ ମନ୍ତ୍ରଣାଳୟ ତାଙ୍କ ବିରୋଧରେ ଜରିମାନା ଆଦାୟ କରିବାକୁ ପ୍ରସ୍ତାବ ଦେଇଛି। ଏହି ମାମଲାରେ କେନ୍ଦ୍ର ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଏହି ନୋଟିଫିକେସନ ଜାରି ହେବାର 30 ଦିନ ମଧ୍ୟରେ ଅଲାପାନ ନିଜ ପ୍ରତିରକ୍ଷା ନିମନ୍ତେ ରିପୋର୍ଟ ଦାଖଲ କରିପାରିବେ ଅଥବା ସେ ନିଜେ ଉପସ୍ଥିତ ହୋଇ ଘଟଣାର କାରଣ ସ୍ପଷ୍ଟ କରିବେ। ଯଦି ସେ ଏମିତି ନ କରନ୍ତି, ତାହେଲେ ଯାଞ୍ଚ କମିଟି ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଆଧାରରେ ଏକପାଖିଆ ନିଷ୍ପତ୍ତି ନେବ। ସୂଚନା ଅନୁଯାୟୀ, ଅଲାପାନଙ୍କ କାର୍ଯ୍ୟକାଳ ମେ 31ରେ ଶେଷ ହୋଇଥିଲା। ପରଦିନ କେନ୍ଦ୍ର କର୍ମଚାରୀ ମନ୍ତ୍ରଣାଳୟ ତାଙ୍କୁ ଦିଲ୍ଲୀ ନର୍ଥ ବ୍ଲକରେ ରିପୋର୍ଟ କରିବାକୁ କହିଥିଲେ। କିନ୍ତୁ ଅଲାପାନ ସେହିଦିନ ଅବସର ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ତୁରନ୍ତ ତାଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ କରିଥିଲେ। ପରେ ଅଲାପାନ କେନ୍ଦ୍ରର ଚିଠିର ଉତ୍ତର ଦେଇଥିଲେ, କିନ୍ତୁ ତାଙ୍କ ଜବାବରେ ମନ୍ତ୍ରଣାଳୟ ସନ୍ତୁଷ୍ଟ ନଥିଲା। ବର୍ତ୍ତମାନ ଜୁନ୍ 18ରେ ଅଲାପାନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ଏକ ବିଜ୍ଞପ୍ତି ଜାରି କରାଯାଇ କୁହାଯାଇଛି ଯେ କେନ୍ଦ୍ର ସରକାର ଅଲାପାନଙ୍କ ବିରୋଧରେ ଅଲ୍ ଇଣ୍ଡିଆ ସେବା ଅଧିନିୟମ ଅନୁଶାସନ ଏବଂ ଅପିଲର ନିୟମ 8 ଅନୁଯାୟୀ ଏକ ବଡ଼ ଜରିମାନା ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବୃତ୍ତିଗତ ଅସଦାଚରଣ ପାଇଁ ତାଙ୍କ ବିରୋଧରେ କିଛି ଅଭିଯୋଗ ରହିଛି ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।